ହ୍ୟାଲୋ ସାଙ୍ଗମାନେ, ଆପଣ ଯେମିତି ସର୍ଟ ଭିଡ଼ିଓ ଦେଖିଲେ, ଆମେ ଯାଇଥିଲୁ ମେଳା ବୁଲିବାକୁ। ଯେହେତୁ ଆମେ ରହୁଛୁ ୱେଷ୍ଟବେଙ୍ଗଲରେ, ଏପଟେ ଯେହେତୁ ଗାଁ ଏରିଆ ରହିଛୁ, ଗାଁ ଏରିଆ ମେଳା ଆସନ୍ତୁ ମୋ ସହିତ ବୁଲିକି ଦେଖିବେ କେଉଁ ମାତ୍ରାରେ କେମିତି ସେଲିବ୍ରେଟ୍ ହେଉଛି ଗାଁରେ, ଏବେ ବି କେମିତି ପୁରୁଣା ଢାଞ୍ଚା ଅନୁସାରେ ମେଳା ପଡ଼ୁଛି, କ'ଣ ସବୁ କରୁଛନ୍ତି ଲୋକ। ଚାଲନ୍ତୁ, ଆମେ ସାଙ୍ଗ ହେଇକି ସମସ୍ତେ ବାହାରି ଯାଇଥିଲୁ ମେଳା ବୁଲିବାକୁ। ପହଞ୍ଚି ଯାଇଥିଲୁ ଟୋଟୋ କରିକି ମେଳାରେ। ସମସ୍ତେ ଗ୍ରୁପ୍ ହେଇକି ଯେହେତୁ ଯାଇଛୁ, ତାର ମଜା କିଛି ଅଲଗା। ମେଳା ବୁଲିବାରେ ସାଙ୍ଗସାଥିରେ ବୁଲିବାର ମଜା କିଛି ଅଲଗା ଥିଲା। ଯେହେତୁ ଯେତେବେଳେ ଝିଅ ଥିଲୁ, ତାର ତ ମଜା କିଛି ଅଲଗା ଥିଲା। ଏବେ ତ ବାହାସାହା ହେଇକି ଛୁଆ ପିଲା ସହିତ ହେଇଗଲାଣି, କିନ୍ତୁ ଫ୍ୟାମିଲି ସହିତ ବୁଲିବା ଅପେକ୍ଷା ସାଙ୍ଗମାନଙ୍କ ସହିତ ମେଳା ବୁଲିବାର ମଜା ହିଁ କିଛି ଅଲଗା ଥାଏ। ସେଥିପାଇଁ ସାଙ୍ଗ ହେଇକି ସମସ୍ତେ ଆମେ ପହଞ୍ଚି ଯାଇଥିଲୁ ମେଳାରେ। ସେ ସମୟରେ ଆମର ନଜର ପଡ଼ିଥିଲା କେମିତି ସବୁ ଦୋକାନ ଗୁଡ଼ାକ ତଳେ ବସିକି ବସିଛନ୍ତି ଆଉ ଖେଳନା ଗୁଡ଼ାକ ବିକ୍ରି କରୁଛନ୍ତି। ଆଇସ୍କ୍ରିମ୍, ଗୁପଚୁପ୍ ଠାରୁ ବହୁତ ଗୁଡ଼ାଏ ଖାଇବା ଜିନିଷ, ମିଠା ମିଠି ପଡ଼ିଥାଏ। ଦେଖୁଥିବେ ଛୁଆମାନେ କେମିତି ଖୁସି ମନରେ ଜମ୍ପ କରୁଛନ୍ତି। ଖେଳନା ଗୁଡ଼ାକ ପଡ଼ିଥାଏ, ସେମାନେ କରିଥାନ୍ତି। ଆଉ ଲେଟ୍ ନ କରିକି ଆମେ ଆଗକୁ ଆଗକୁ ଚାଲିଲୁ। ଏପରି କିଛି ସମୟ ଯାଇ ଯାଇକି ମେଳା ବୁଲି ସାରିକି ସାମ୍ନାରେ ଯାଉ ତ ସାମ୍ନାରେ ଆସିଲା ମନ୍ଦିରର ଗେଟ୍। ଦେଖୁଥିବେ ମନ୍ଦିର କେତେ ସୁନ୍ଦର ଲାଇଟିଂରେ ସଜା ହେଇଥାଏ ମନ୍ଦିର ଗୁଡ଼ାକ। ସେଇ ମନ୍ଦିର ଦେଇକି ଲୋକ ବହୁତ ଯିବା ଆସିବା କରିଥାନ୍ତି ଠାକୁରଙ୍କୁ ଦେଖିବା ପାଇଁ। ସେଥିପାଇଁ ଆମେ ବି ଲେଟ୍ ନ କରିକି ସେଇ ଭିତରକୁ ଚାଲିଲୁ। ଏଠି ହେଉଛି ଠାକୁରଙ୍କର ଜଣେ ବାବାଙ୍କର ପୂଜା ହୁଏ, ସେଥିପାଇଁ ବାର୍ଷିକ ଉତ୍ସବ ପାଇଁ ଏଇଠି ତାଙ୍କର ମେଳା ଚାଲିଛି। ସେଥିପାଇଁ ଆମେ ମଧ୍ୟ ଆସିଥିଲୁ ଏଠି ବୁଲିବା ପାଇଁ। ଏଠି ଦେଖୁଥିବା ଲୋକମାନେ ବହୁତ ମାତ୍ରାରେ ଭିଡ଼ କରୁଛନ୍ତି। ଯେହେତୁ ପ୍ରସାଦ ସେବନର ଆରେଞ୍ଜମେଣ୍ଟ ହେଇଛି, ଲୋକମାନେ ସମସ୍ତେ ପ୍ରସାଦ ସେବନ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ମଧ୍ୟ ସେଇ ଗହଳି ଭିତରେ କିଛି ସମୟ ବସିକି ଭିତରକୁ ମନ୍ଦିର ପାଖକୁ ଯାଇଥିଲୁ ଠାକୁରଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଏଠିକାର ବାବା ବହୁତ ଫେମସ୍, ସେଥିପାଇଁ ଆମେ ବି ମନ୍ଦିର ଯାଇକି ଠାକୁରଙ୍କୁ ପ୍ରଣାମ କରିକି ନିଜ ମନ କଥା ଜଣେଇକି ଆଗକୁ ଯାଇଥିଲୁ। ଠାକୁର ଥିବା ବାହାରେ ପ୍ରତିମୂର୍ତ୍ତି ଦେଖି ସାରିଲା ପରେ ମନ୍ଦିରରେ ଥିବା ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ମୁଁ ମନ୍ଦିର ଭିତରକୁ ଯାଇଥିଲି। ଠାକୁରଙ୍କୁ ଯାଇକି ଝିଅ ମୋର ବି ତାର ଦେଖୁଥାଏ, ମନ ଖୁସ୍ ତାର। ବାହାରକୁ ଯେହେତୁ ଆସିଛି, ଠାକୁରଙ୍କୁ ଦେଖିକି ସେ ନମସ୍କାର କରୁଥାଏ। ସମସ୍ତ ସାଙ୍ଗମାନେ ଠାକୁରଙ୍କ ଦର୍ଶନ କରିଦେଇଥିଲୁ ଏହିପରି ଭାବରେ। କିଛି ସମୟ ପରେ ଯାଇଥିଲୁ ଆମେ ଭିତରକୁ। ଠାକୁରଙ୍କୁ ବି ମୁଁ ଦେଖୁଥିବେ, ଦେଖିଥିଲି କେତେ ସୁନ୍ଦର ଠାକୁରଙ୍କୁ ସଜା ହେଇଥାଏ ଏହିପରି ଭାବରେ। ଏଇସବୁରି ଭାବରେ କିଛି ସମୟ କଲା ପରେ ଆମେ ବାହାରକୁ ପଳେଇ ଆସିଥିଲୁ ମନ୍ଦିରଠୁ। ତାପରେ ଦେଖୁଥିବେ ପ୍ରସାଦ ସେବନ ଆରେଞ୍ଜମେଣ୍ଟ ହେଇଛି। ଯେହେତୁ ଲୋକମାନେ ସବୁ ପ୍ରସାଦ ସେବନ କରୁଛନ୍ତି, ଆମେ ଯେହେତୁ ବାହାରୁ ଆସିଛୁ ଟାଉନସିପ୍ରୁ, ଆମ ପାଇଁ ସ୍ପେଶାଲି ପାର୍ସଲ ସବୁ କରାହେଇଥିଲା ବକ୍ସରେ। ସେଥିପାଇଁ ପ୍ରସାଦ ହିସାବରେ ଆମକୁ ସେ ଆଣିକି ଦେଇ ଦେଇଥିଲେ, ନିଅନ୍ତୁ ଆପଣ ପ୍ରସାଦ। ସେଥିପାଇଁ ଆମେ ଆମର ପାର୍ସଲ ପ୍ୟାକ୍କୁ ଧରିକି ଫେରି ଆସିଥିଲୁ। ସେ ସମୟ ନଜର ଆସିଥିଲା ସମସ୍ତେ କେମିତି କେତେ ଏକ୍ସାଇଟମେଣ୍ଟରେ ଖୁସିରେ ଲୋକ ସବୁ ପ୍ରସାଦ ଖାଉଥିଲେ। ଯେହେତୁ ସେ ପ୍ରସାଦ ଚାଲିଛି, ଆମକୁ ଆଣିକି ପ୍ରସାଦ ପ୍ଲେଟ୍ରେ ଦେଇଥିଲେ, କହିଥିଲେ ଖାଇବାକୁ। ମୋ ସାଙ୍ଗ ଦେଖୁଥିଲେ, 2 ପ୍ଲେଟ୍ 2ଟା ଆଣିକି ଦେଉଥାଏ ମୋତେ। ଏପରି ଭାବରେ ପ୍ରସାଦ ସେବନ କରିକି ଆମେ ପଳେଇ ଆସିଲୁ ବୁଲିବା ପାଇଁ। କାହିଁକି ନା ଆମର ତ ମେନ୍ ମୋଟିଭ୍ ଥିଲା ମେଳା ବୁଲିବା ନା, ଆଉ ଲେଟ୍ କଲେ ହେବ? ସେଥିପାଇଁ ଚାଲିଲୁ ଆମେ ମେଳା ବୁଲି। ସେ ସମୟରେ ନଜର ଆସିଥିଲା ଏଇଠି କେମିତି ଜଣେ ସାଧୁ ତାଙ୍କର ଇନଷ୍ଟ୍ରୁମେଣ୍ଟ ବଜେଇକି କିଛି ପ୍ରବଚନ ଦେଉଥିଲେ। ଦେଖିକି ଆମେ ଚାଲିଲୁ ଫେର ଆଗକୁ, କାହିଁକି ନା ବୁଲାବୁଲି କରିବୁ ଟିକେ ମେଳା। ଲୋକ ମାତ୍ରା ତ ବହୁତ ମାତ୍ରାରେ ଥାଏ। ସେଇ ସମୟରେ ନଜର ଆସିଲେ କେମିତି ଝିଅମାନେ ଦେଖ ଇୟରିଂ କିଣୁଥାନ୍ତି। ନିଜ ପିଲାଦିନ କଥା ମନେ ପଡ଼ିଯାଉଥାଏ, କେମିତି ଆମେ ଝିଅ ଟାଇମ୍ରେ ଆମେ ମଧ୍ୟ ଇୟରିଂ କିଣି କେତେ ଖୁସି ହେଉଥିଲୁ। ଦେଖୁଥିବେ ମୋ ସାଙ୍ଗ ଜଣେ ତାର ବିଞ୍ଚଣା ବିଞ୍ଚିକି ଦେଖୁଥାଏ କେଉଁ ଟାଇପ୍ର ହେଇଛି ବିଞ୍ଚଣା। ଯେହେତୁ ସମର ସିଜନ୍ ଚାଲିଛି, ବହୁତ ସୁନ୍ଦର ସୁନ୍ଦର ତାଳପତ୍ର ବିଞ୍ଚଣା ମିଳୁଥାଏ। ମୋ ଝିଅ ସେତେବେଳେ ଜିଦି କଲା, ସିଏ ତାର କ'ଣ କଲା, ଖେଳିବ। ସେଥିପାଇଁ ମୁଁ ବି ମଧ୍ୟ ଆଉ କ'ଣ କରିବି, ଝିଅ ଯେହେତୁ ମନ କରିଛି ତାକୁ ତ ଖେଳିବାକୁ ପଡ଼ିବ ନା। ତାକୁ ନେଇକି ଛାଡ଼ି ଦେଇଥିଲି ଖେଳିବା ପାଇଁ। ସେ ସେଠି ଯାଇକି ତାର ଖେଳ ଆରମ୍ଭ କରିଦେଇଥିଲା। ଝିଅ ଯେହେତୁ ଖେଳୁଛି, ଆମେ କ'ଣ ଆଉ ସେଠି ରହିବୁ? ସେଥିପାଇଁ ଆସିଯାଇଥିଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ସାଙ୍ଗ ହେଇକି ଯାଇଛୁ, ଗୁପଚୁପ୍ ଖିଆ ହେବନି, ତାର କିଛି ଅଲଗା ହେବ ମେଳାରେ ପୁଣି। ସେଥିପାଇଁ ଯାଇକି ଗୁପଚୁପ୍ ଠୋଲା ଧରିକି ଠିଆ ହେଇଯାଇଥିଲୁ। ଖାଇବାରେ ଚାଲିଲୁ ଆମେ ଗୁପଚୁପ୍।
ଗୁପଚୁପ୍ ଖାଇସାରିଲା ପରେ ଚାଲ, ମନ ହେଲା ଫେର ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଖରାଦିନ ଚାଲିଛି, ଝାଳ ବହୁଛି, ଆଇସ୍କ୍ରିମ୍ଟାର ମଜା ହେବନି? ସେଥିପାଇଁ ଆଇସ୍କ୍ରିମ୍ କିଣା ହେଇକି ସମସ୍ତେ ଧରି ଦେଇଥିଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବାରେ ସମସ୍ତେ ବ୍ୟସ୍ତ ହେଇଗଲୁ। କିନ୍ତୁ ଏଇ ପର୍ଯ୍ୟନ୍ତ ଦେଖୁଥିବେ, ମୋ ଝିଅ ତାର ଖେଳିବାରେ ବ୍ୟସ୍ତ। ସେଥିପାଇଁ ମୁଁ ପୁଣି ଗଲି ତାକୁ ଆଣିବା ପାଇଁ। ତାକୁ ବାର ବାର ଡାକୁଛି, "ମାମା, ଆସ ଯିବା।" ସେ କିନ୍ତୁ ନା ନାରାଜ, ସିଏ ତାର ଖେଳିବାରେ ବ୍ୟସ୍ତ ହିଁ ବ୍ୟସ୍ତ। ତାକୁ ପୁଣି ଜବରଦସ୍ତି ମୁଁ ତାକୁ ଧରିକି ଆସିଲି, କାହିଁକିନା ବହୁତ ସମୟ ଯେହେତୁ ଲେଟ୍ ହେଇଗଲାଣି, କିଣାକିଣି ବି କିଛି କରିବାର ଥିଲା, ମେଳା ଆସୁଛୁ ଯେହେତୁ ଯାଇକି। ସେଥିପାଇଁ ତାକୁ ନେଇକି ଆସି ସାରିଲା ପରେ ଚାଲିଥିଲୁ କିଛି କିଣାକିଣି କରିବେ। ସାଙ୍ଗମାନେ ଅଲରେଡ଼ି କିଣାକିଣି ଆରମ୍ଭ କରିଦେଇଥିଲେ। ସେମାନେ କିଛି ଖେଳନା ଛୁଆମାନଙ୍କ ପାଇଁ ଆଣିଥିଲେ, ଗିଫ୍ଟ ଟାଇପ୍ର। ମୋ ଝିଅ ତାର ଜିଦି କରିଥିଲା, ତା ପାଇଁ ମେଳା ଆସିଛି, ବେଲୁନ୍ ନେବନି? ବେଲୁନ୍ ଗୋଟେ କିଣିକି ଦେଇଥିଲି। ଏଇଭଳି ଭାବରେ କିଛି ସମୟ ବୁଲିକି ଆମେ ସମସ୍ତେ ବାହାରି ଆସିଥିଲୁ ମେଳାରୁ, କାହିଁକିନା ଯେହେତୁ ଲେଟ୍ ବହୁତ ହେଇଗଲାଣି, ସେଥିପାଇଁ ଆମେ ସବୁ ବାହାରକୁ ପଳେଇ ଆସିଲୁ। ଏତେ ସମୟ ହେଲାଣି ବାହାରେ ବୁଲୁଛୁ, ଝିଅମାନଙ୍କୁ ଧରିକି ପଳେଇ ଆସିଲୁ ବାହାରକୁ। ଟୋଟୋ କରିକି ଯାଇଥିଲୁ। ଟୋଟୋରେ ପୁଣି ବସିକି ଆମେ ଆମର ଟାଉନସିପ୍କୁ ଫେରି ଆସିଥିଲୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଦେଖୁଥିବେ, ଭଲ ଲାଗୁଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେଉଥିବେ। Thank you for watching my video.